ଅବିବାହିତମାନଙ୍କୁ ପ୍ରତି ମାସରେ ମିଳିବ ପେନ୍ସନ୍। ଏଥର 2024 ସାଧାରଣ ନିର୍ବାଚନକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଆସନ୍ତା 2019 ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଦେଶରେ ଆଚରଣ ବିଧି ଲାଗୁ କରାଯାଇଛି। ତେବେ ଏହା ପୂର୍ବରୁ ସବୁ ରାଜନୈତିକ ଦଳ ଲୋକମାନଙ୍କୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ। ଏହି କ୍ରମରେ ସାମିଲ ଅଛି 45 ବର୍ଷ ବୟସ୍କ ପର୍ଯ୍ୟନ୍ତ ବିଧବା ଓ ଅବିବାହିତ ପୁରୁଷମାନଙ୍କୁ ପେନ୍ସନ୍ ଦେବା ପାଇଁ ଯୋଜନା। ହରିୟାଣା ସରକାର ଏହି ଯୋଜନା ପ୍ରସ୍ତୁତ କରିଥିଲେ। ଝଜ୍ଜର ଜିଲ୍ଲା 827 ବିଧବା ଏବଂ ଅବିବାହିତ ପୁରୁଷ ସରକାରୀ ଯୋଜନାର ସୁଯୋଗ ନେଇଛନ୍ତି। ସେମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯାଉଛି। ଏହା ସହିତ ତାଙ୍କୁ ବୃଦ୍ଧାବସ୍ଥା ସମ୍ମାନ ମଧ୍ୟ ଦିଆଯିବ। ଏହି ପେନ୍ସନ୍ ଯୋଜନା ଅନୁଯାୟୀ 40 ବର୍ଷରୁ ଅଧିକ ବିଧବା ଏବଂ 45 ବର୍ଷରୁ ଅଧିକ ଅବିବାହିତ ପୁରୁଷମାନଙ୍କୁ ମାସିକ ପେନ୍ସନ୍ ଦିଆଯାଉଛି। ଏହି ଯୋଜନା ଅନୁଯାୟୀ ବିଧବାମାନଙ୍କ ବାର୍ଷିକ ଆୟ ସୀମା 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ବେଳେ ଅବିବାହିତ ପୁରୁଷମାନଙ୍କ ଏହି ସୀମା 1,80,000 ଟଙ୍କା ରଖାଯାଇଛି। ଏହି ଯୋଜନା ଅନୁଯାୟୀ ବିଧବା ଏବଂ ଅବିବାହିତ ବ୍ୟକ୍ତିମାନେ ମଧ୍ୟ 60 ବର୍ଷ ବୟସ ପରେ ବୃଦ୍ଧାବସ୍ଥା ସମ୍ମାନ ପାଇବେ। ଏହି ଯୋଜନାର ଲାଭ ପାଇବା ପାଇଁ ବିଧବା ଏବଂ ଅବିବାହିତ ଲୋକମାନଙ୍କୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ଦିଆଯିବ। ଯଦି କୌଣସି ହିତାଧିକାରୀଙ୍କ ଜୀବନରେ କିଛି ପରିବର୍ତ୍ତନ ଆସେ, ତେବେ ତାଙ୍କୁ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗକୁ ଜଣାଇବାକୁ ପଡ଼ିବ।